ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଆମ ସହରରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଉପରେ ଆସନ୍ତୁ ନଜର ପକାଇବା। ଏବେ ମୁଖ୍ୟ ଖବର।
ସୁନ୍ଦରଗଡ଼ ୟୁଥ୍ କ୍ଲବ ଆସୋସିଏସନ ଓ ସୁନ୍ଦରଗଡ଼ ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ପୂର୍ବତନ ତହସିଲଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା କାଲୁରିଆ ବାଲିଘାଟ ନିଲାମ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଡମ୍ପିୟାର୍ଡ ଯୁବକ ମୃତ୍ୟୁ ଘଟଣାକୁ ନେଇ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ। ବିଧାୟକମାନଙ୍କୁ ଉଚ୍ଛ୍ୱସିତ ବିଦାୟ ସମ୍ବର୍ଦ୍ଧନା ଦେଲେ ବିଜେଡି କର୍ମୀ। ଡାଲମିଆ ସିମେଣ୍ଟ ପକ୍ଷରୁ କାର ଡ୍ରାଇଭିଂ ପ୍ରଶିକ୍ଷଣ।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ସୁନ୍ଦରଗଡ଼ ୟୁଥ୍ କ୍ଲବ ଆସୋସିଏସନ ଓ ସୁନ୍ଦରଗଡ଼ ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ୟୁଥ୍ କ୍ଲବ ଆସୋସିଏସନର ସଭାପତି ସୌମ୍ୟରଞ୍ଜନ ରାଉତ ଓ ଉପସଭାପତି ତାପସ ବାରିକଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସେକ୍ଟର 7 ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘର ସମ୍ପାଦକ ରଞ୍ଜିତ ବିଶ୍ୱାଳଙ୍କ ସମେତ ପ୍ରଶାନ୍ତ ସାମଲ, ରାଜୁ ଜୟସାଲ, ରବି ରାଉତ ଓ ୟୁଥ୍ କ୍ଲବର ବର୍ଷା ରାଉତରାୟ ଓ ପାୟଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗତ ମାସ ରାଉରକେଲା ତହସିଲଦାର ପଦରୁ ଇସ୍ତଫା ଦେଇ ସର୍ବଭାରତୀୟ ସେବାରେ ଯୋଗଦାନ ପାଇଁ ଯାଇଥିବା ଓଏଏସ୍ ଅଧିକାରୀ ମାନସ ରଞ୍ଜନ ରାଉତଙ୍କ ବିଭିନ୍ନ ବେଆଇନ କାର୍ଯ୍ୟକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ବୀରେନ ସେନାପତି ଓ ଅନ୍ୟମାନେ ସାମିଲ ହୋଇ ଶ୍ରୀ ରାଉତଙ୍କ ମାତ୍ର 7 ମାସର କାର୍ଯ୍ୟକାଳ ମଧ୍ୟରେ ହୋଇଥିବା ବେଆଇନ କାର୍ଯ୍ୟ ସମ୍ପର୍କରେ ସୂଚନା ଦିଆଯାଇ ଏହା ବିରୁଦ୍ଧରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଥିଲେ।
ଦେଖନ୍ତୁ, ମାନସ ରଞ୍ଜନ ସାହୁ ଯେ ତହସିଲଦାର ଥିଲେ 7 ମାସ ପାଇଁ, 7 ମାସ କାର୍ଯ୍ୟକାଳ ଭିତରେ ଅନେକ କେଲେଙ୍କାରୀ କରିଛନ୍ତି, ଯାହା ମୋତେ ସୂଚନାକୁ ମିଳିଛି। ଯେଉଁଥିରେ ଗୋଟେ ପ୍ରମୁଖ ହେଲା 2 ଏକର 79 ଡେସିମିଲ୍, ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ଜମିକୁ ଗୋଟେ ରିଟାୟାର୍ଡ ତହସିଲ ଅଫିସର କର୍ମଚାରୀ ସ୍ୱାଇଁ ତା ନାଁରେ ପଟ୍ଟା କରୁଛନ୍ତି ଏବଂ ବୋଧେ ଲେଣ ଦେଣ ଛିଡ଼ି ନଥିଲା। ତା ପାଇଁ ଯେଉଁଦିନ ସେ ରିଲିଭ୍ ହୁଏ 18 ଡିସେମ୍ବରରେ, ସେଦିନ ଫେର ଖାରଜ କରିଦେଲା। ନା ପଟ୍ଟା ଦେବାର ଅଧିକାର ଅଛି, ନା ଖାରଜ କରିବାର ଅଧିକାର ଅଛି। କେଉଁ ନ୍ୟାୟରେ ସେ କଲା, କେଉଁ ଆଇନ ବଳରେ କଲା ସେ? ଏଇଭଳିଆ ଭାବରେ ପୁରା ରାଉରକେଲା ଯେଉଁ ଜମି ଯେଉଁ ଜାଗାରେ ଖାଲି ଅଛି, ସବୁ ଜାଗାରେ ଲୋକେଟ୍ କରିକି ଅନେକ ଆମ ରେକର୍ଡ଼ ରୁମ୍ର ଖାତା ସଂଶୋଧନ ହେଇଛି, ଅନେକ ରେକର୍ଡ଼ ରୁମ୍ରୁ ଖାତା ଗୁଡ଼ା ସବୁ ଗାୟବ ହେଇଛି। ଏସବୁ କେଲେଙ୍କାରୀ କରିଛନ୍ତି ଏବଂ ସେ ବର୍ତ୍ତମାନ ଆଇଆର୍ଏସ୍। ଆମେ ସୁନ୍ଦର ଜିଲ୍ଲା ଗର୍ବ ଗୌରବ ଭାବୁଥିଲୁ କି ଏଇଭଳିଆ ନିହାତି ଏକଦମ ପୁରା ଡମ୍ପ ଲୋକଟା ଏଇଟା ବିଲକୁଲ ଚାକିରିରେ ରହିବା କଥା ନୁହଁ। ସେଥିଲାଗି ଆମେ ଆଜି ଜ୍ଞାପନ ଦେଉଛୁ କଲେକ୍ଟରଙ୍କୁ, ମାନ୍ୟବର ଆମର ଏଡିଏମ୍ଙ୍କ ଜରିଆରେ। ଆମେ ଆଶା କରୁଛୁ ଇମିଡ଼ିଏଟଲି ତଦନ୍ତ କରାଯାଉ, ତାର 7 ମାସ କାର୍ଯ୍ୟକାଳ ଭିତରେ ଯାହା ସେ କରୁଛନ୍ତି ତାର ତଦନ୍ତ କରାଯାଉ ଏବଂ ଏଇ ଜାଗାରେ ଇନିସିଏସନ୍ ନିଆଯାଉ ଏବଂ ସେ ଲୋକଟା ବିଲକୁଲ ଚାକିରି ରହିବା କଥା ନୁହଁ। ସବୁ କଟା ଘର ନେଇକି ପୁରା ଏରିଆଟା 2 ଏକର 79 ଡେସିମିଲ୍, 2 ଏକର 79 ଡେସିମିଲ୍, ପାଖାପାଖି 20 କୋଟି ଟଙ୍କାର ସମ୍ପତ୍ତି ପାଖାପାଖି। ବର୍ତ୍ତମାନର ଯାହାର ଅଲଗା ରେଟ୍ ଅଛି, 20 କୋଟି ଟଙ୍କାର ସମ୍ପତ୍ତି ତାକୁ ସେ ଏକଦମ ପୁରା ଟୋଟାଲି ଜନୈକ ସ୍ୱାଇଁ ବୋଲି ମାନେ ପୂର୍ବତନ କର୍ମଚାରୀ ଥିଲେ ତହସିଲ ଅଫିସର, ତାଙ୍କ ନାଁରେ କରିଥିଲେ। ତାଙ୍କର 7 ମାସ କାର୍ଯ୍ୟକାଳ ଭିତରେ ଯାହା ସବୁ ଟ୍ରାଞ୍ଜାକ୍ସନ୍ ହେଇଛି, ସବୁଟା ଗୋଟେ ଗୋଟେ ତଦନ୍ତ କରାଯାଉ ଏବଂ ଯେଉଁ ଖାତା ଗୋଟେ ରେକର୍ଡ଼ ରୁମ୍ର ସଂଶୋଧନ କରାଯାଇଛି, ଯେଉଁ ରେକର୍ଡ଼ ଗୁଡ଼ା ଚେଞ୍ଜ କରାହେଇଛି, ଅନେକ ରେକର୍ଡ଼ ଗୁଡ଼ା ଗାୟବ କରାହେଇଛି, ଯାହା ଆମେ ଶୁଣୁଛୁ, ଏସବୁର ତଦନ୍ତ କରାଯାଉ। 1, 2, 3, 4 ତଦନ୍ତ କରାଯାଉ। ତାର 7 ମାସ କାର୍ଯ୍ୟକାଳ ଭିତରେ ଯାହା କେଲେଙ୍କାରୀ ହେଇଛି ତାର ତଦନ୍ତ କରାଯାଉ। ପୁରା ତାର କିଛି ବିଜନେସ୍ ନଥିଲା, କିଛି ବିଜନେସ୍ ନଥିଲା ଆଜ୍ଞା। ସେଇ ସବୁ ଜିନିଷଟା ସେ କରୁଥିଲା। ବୋଧେ ସେ ଭାବିତା ତହସିଲଦାର ହେଇ ତହସିଲ ଅଫିସ ପୁରା ଏଥିରେ ଇନଭଲ୍ଭ। ଯଦି ଇନଭଲ୍ଭ ନଥାନ୍ତେ, ରେକର୍ଡ଼ ରୁମ୍ ବାଲା ଇନଭଲ୍ଭ ନଥିବେ, ତାଙ୍କର ହେଡ଼୍ ଗୁଡ଼ା ଇନଭଲ୍ଭ ନଥିବେ, ଆଉ ଆପଣଙ୍କ ଆସିଷ୍ଟାଣ୍ଟ ତହସିଲଦାର ଯଦି ଇନଭଲ୍ଭ ନଥିବେ, ତାହେଲେ କେମିତି ସମ୍ଭବ? ଜମି ଜମା ସଂକ୍ରାନ୍ତୀୟ ଯାହା ଯିଏ ଯିଏ ଅଛନ୍ତି ରିଲେଟେଡ଼, ତାଙ୍କ ସମସ୍ତେ ଇନଭଲ୍ଭ ହେଇକି ଅଛନ୍ତି। ତା ପାଇଁ ଏତେ ଗୁଡ଼ା ଜିନିଷଟା କେଲେଙ୍କାରୀ କରିପାରିଛି, ନହେଲେ କେଲେଙ୍କାରୀ କରିପାରିବା କଥା ନୁହେଁ।
ଲୋକଙ୍କୁ କେବଳ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କାଲୁରୀ ପଞ୍ଚାୟତରେ ଥିବା କାଲୁରିଆ ବାଲିଘାଟ ଯଥାଶୀଘ୍ର ନିଲାମ ପାଇଁ ଶ୍ରମିକମାନେ ଏକ ଦାବିପତ୍ର ଢେଙ୍କାନାଳ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ଦୀର୍ଘଦିନ ଧରି ଏହି ବାଲିଘାଟ ନିଲାମ ହୋଇନଥିବାରୁ ଶ୍ରମିକମାନେ ରୋଜଗାର ହରାଇଥିବା କହିଛନ୍ତି। ତେଣୁ ସେମାନଙ୍କ ଜୀବନ ଜୀବିକା ନିମନ୍ତେ ଯଥାଶୀଘ୍ର ବାଲୁଘାଟ ନିଲାମ ଡକାଯିବା ନିମନ୍ତେ କାଲୁରିଆ ଗ୍ରାମର ଶ୍ରମିକମାନେ ଦାବି କରି ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି।
ଜିଲ୍ଲାପାଳ କାର୍ଯ୍ୟାଳୟ ବାଲିଘାଟଟି ଆମର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେଠି ଆମେ 50-60 ଲୋକ ଖଟୁଛୁ। ଅବି କାମ ଦାମ ତ ନାହିଁ, ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛୁ। ଯେହେତୁ ଆଜ୍ଞା ବାଲିଘାଟ ଚାଲିବା ପାଇଁ ଆମେ ଟିକେ ଅନୁରୋଧ କରୁଛୁ, ବାଲିଘାଟ ଚାଲିଲେ ଆମେ ଟିକେ ଭଲରେ ରହିପାରିବୁ, ଚଳିବୁ। ଜିଲ୍ଲାପାଳ କହିଲେ ସପ୍ତାହକ ଭିତରେ ତୁମ ଚିଠି କରିବୁ, ଆମେ ତହସିଲଦାରକୁ ଚିଠି କରିବୁ, ଚିଠି କଲେ ତୁମ ପାଖକୁ ପହଞ୍ଚିବ।
ହଁ, ଆପଣଙ୍କ ନାଁଟା କ'ଣ?
କୁଳମଣି ମଳିକ, କାଲୁରିଆରୁ ଆସିଛୁ ଆଜ୍ଞା। ଯେଉଁ କରୋନା ରୋଗ ପାଇଁ ଆଉ ଘାଟ ଟିକେ ବନ୍ଦ ହେଇଗଲା, ଆମେ ବହୁତ ଟିକେ ଅସୁବିଧାରେ ଚଳୁଛୁ ଆଜ୍ଞା। ଏଇ ଘାଟ ଟିକେ ଚାଲିଲେ ଆମେ ଟିକେ ପିଲା ମାନେ ଭଲ ମନ୍ଦ ଟିକେ ଉପକୃତ ହେବୁ। ଆମେ 60-70 ଲୋକ ଆଜ୍ଞା ଚଳୁଥିଲୁ, ଜାତିରେ ହରିଜନ ଲୋକ, ପାଣ ଲୋକ। ଆମେ କେଉଁ ପ୍ରକାର କ'ଣ ଚଳିବୁ? ଟିକେ କାମ ଦାମ ବହୁତ ଅସୁବିଧା, ଆଉ ଟିକେ ଭଲ ଭାରି ଭଲ ହେବ ଟିକେ। ମୁଁ ଆପଣଙ୍କ ପାଖକୁ, କଲେକ୍ଟର ପାଖକୁ ଆସିଛି ଦରଖାସ୍ତ ଟିକେ ଜଣାଇବା। ଆମେ ସଂଘର, ଶ୍ରମିକ ସଂଘର ବାଲିଘାଟର ଆସୋସିଏସନର ପାଇଁ ଆମେ ଆସିଛୁ ଆପଣଙ୍କୁ ଅଭିଯୋଗ କରିବା ପାଇଁ। 60 ମେମ୍ବର ମୁଣ୍ଡ ପିଛା ବର୍ତ୍ତମାନ କାହାର ଚାରିଟା ପାଞ୍ଚଟା ପିଲା, କାହାର ଚାରିଟା ଦୁଇଟା, କାହାର ଗୋଟେ ଦୁଇଟା, ଏମିତି କିଛି ଭାବେନି 200 150 ଭଳିଆ ଛୁଆ ପିଲା କି ଚଳିବା ପାଇଁ ଗୋଟେ ବସ୍ତି ହରିଜନ ଲୋକ, ଜାତିରେ ପାଣ, ଆମେ ଏଇଭଳି ହଇରାଣ ହେଉଛୁ। କୁଡ଼ି ଆଉ ବେଲଚା ଆଉ ଗାଣ୍ଡୁଆରେ ଆମେ ଲୋଡ଼ କରିକି, ଟିପର ଟ୍ରାକ୍ଟର ଆମେ ଲୋଡ଼ କରିକି ପିଲା ପ୍ରତିପୋଷଣ ଆମେ କରୁଛୁ। ଚାଷୀ କରୋନା ରୋଗ ଆଉ ଗାଁ ଗହଳି ଟିକେ ତକଲିଫ ଟିକେ କରୁଛନ୍ତି ଭଦ୍ର ଲୋକ ଟିକେ 6 ମାସ ଭଳିଆ ଟିକେ ଅସୁବିଧା ଟିକେ ହେଇଛି ରାଜନୀତି କ୍ଷେତ୍ରରେ। ଏଇଭଳି ଟିକେ ହେଲେ ଟିକେ ଚିର ଉପକୃତ ବୋଲି ଆମେ ଟିକେ ଜଣାଉଛୁ। ବାଲିଘାଟ ସରକାର ଯୋଜନାରେ ଯେତିକି ଆଜ୍ଞା ଟେଣ୍ଡର ପଡ଼ୁଛି ଆଜ୍ଞା, ସେତିକି ଟେଣ୍ଡର ପକେଇକିରି ଆପଣ ପକାନ୍ତୁ ଟେଣ୍ଡର, ଆମେ ଚଳିବା ପାଇଁ କିନ୍ତୁ ଉପକୃତ ହେବା ପାଇଁ ଆଉ।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है।
Jewelers of generation. Jai Hind and Sons Jewelers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे, आपके और आपके।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ଫର୍ଟିଲାଇଜର ଟାଉନସିପ୍ ଡମ୍ପିୟାର୍ଡଠାରେ ଗତ 26 ତାରିଖ ଦିନ ଜଣେ ଯୁବକର ମୃତଦେହ ମିଳିଥିଲା। କିଛିଦିନ ପୂର୍ବେ ଜେଜେମାର ମୃତ୍ୟୁ ହେବା ପରେ ଘରୁ ବାହାରି ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିବା ସମ୍ପୃକ୍ତ ଯୁବକ ନିଖୋଜ ସମ୍ପର୍କରେ ପରିବାର ଲୋକେ ଟାଙ୍ଗରପାଲି ଥାନାରେ ଅଭିଯୋଗ କରିଥିଲେ। ଇତିମଧ୍ୟରେ କିଛିଦିନ ବିତିଲା ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଥିଲା। ପରେ 26 ତାରିଖ ଦିନ ଯୁବକଙ୍କ ମୃତଦେହ ଡମ୍ପିୟାର୍ଡ ପାଖରେ ପଡ଼ି ରହିଥିଲା। ଏହି ଘଟଣାରେ ଏଯାଏ କାହାକୁ ଗିରଫ ବା ଅଟକ ନ ରଖିଥିବା କିମ୍ବା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ପୋଲିସ ବିରୋଧରେ ରାଉରକେଲା ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ସମୟରେ ସମ୍ପୃକ୍ତ ଯୁବକଙ୍କ ହତ୍ୟାରେ ଜଡ଼ିତ ଅପରାଧୀଙ୍କୁ ତୁରନ୍ତ ଧରିବାକୁ ଦାବି କରାଯାଇଥିଲା।
ଆମର 21 ତାରିଖ ପୁଅ ହଜି ଯାଇଛି। ଏବେ 22 ତାରିଖ ଆମ ଖୋଜାଖୋଜି କରୁଛି, ସେ ପୁଅଟାକୁ ଆଉ ପାଉନାହିଁ। ଆଉ ଟାଙ୍ଗରପାଲିରେ ରିପୋର୍ଟ ଦିଆହେଇଛି। ରିପୋର୍ଟ ଦିଆହେଇଛି ଏବେ ତ ଥାନାବାଲା ମାନେ କିଛି କହୁନାହିଁ। 24 ଘଣ୍ଟା ଭିତରେ ଆମର ଖବର ନେବି। 24 ଘଣ୍ଟା ହେଇଗଲା, ଇଏ ହେଇଗଲା, କିଛି ତାର ଇଏ ନାହିଁ। ଗୋଟେ ସପ୍ତାହ ହେଇଯାଇଛି, ତେବେ ବି ଆମର କୁହା ହେଇଛି ଖୋଜ। କହୁଛି ହଁ, ତମେମାନେ ଅଛ, ତମେମାନେ ଖୋଜ ନା, ଆମର କିଏ ଖୋଜିବି? ହଁ, ତ ଝିଅମାନେ ହବ ପୁଅମାନେ, ପୁଲିସ ମାନେ କାମ ଅଛି ନା ଆମର କାମ ଅଛି? ତମେ କୁହନ୍ତୁ, କେ କାହା କାମ ଅଛି? ପୁଲିସ ମାନେ କି ପାଇଁ ଆମର ଏ ହେଇଛି? ହଁ, ପୁଲିସ ମାନଙ୍କୁ ଏ ନାଇଁ ନି କହୁଛି ଆମର ଏ। ତାପରେ ଯାଇକି ଆମର ଯେବେ ଲାଷ୍ଟଟା ପାଇଛି, ଯେବେ ପୁଅମାନଙ୍କୁ ଆଉ କେହି ଧରୁ। 26 ତାରିଖ ଲେଟ ମରିଯାଇଛି, 26 ତାରିଖ ଆମର ଲାଷ୍ଟ ପାଇଛି ନା, 21 ତାରିଖ ହଜି ଯାଇଛି। ଆମର ଇଏ କରିବେ, ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ, ଆମମାନଙ୍କୁ ନ୍ୟାୟ ଦରକାର।
ଏତେ ଦିନ ହେଲା ପୁଲିସ ପ୍ରଶାସନ କଣ କରୁଛି? 21 ତାରିଖ ଦିନ ସନ୍ଧ୍ୟାରେ ସେ ଆମ ପିଲା ଗାୟବ ହେଇଛି। ଆମେ 22 ତାରିଖରୁ ଖୋଜାଖୋଜି କଲୁ। ଯାଇକି ଆମେ ଟାଙ୍ଗରପାଲି ପୋଲିସ ଷ୍ଟେସନରେ ତାର ମାନେ ରିପୋର୍ଟ ଦେଲୁ କି ଆମ ପିଲା ଏମିତି ଏମିତି ହଜିଛି, ସନ୍ଧ୍ୟାରୁ, 21 ତାରିଖ ସନ୍ଧ୍ୟାରୁ ଗାୟବ ଅଛି, ପାଉନୁ। ହେଲେ ପୁଲିସ ମାନେ କହିଲେ କି ହଁ, ଆମେ 24 ଘଣ୍ଟା ଭିତରେ ତମକୁ ରିପୋର୍ଟ ଦେବୁ। ତ ଆମକୁ କାହିଁ ଏଯାଏଁ ରିପୋର୍ଟ ମିଳିନି। ବଟ୍ ଆମେ ହେଲେ ବି ଖୋଜାଖୋଜି କଲୁ, ଆମକୁ ମିଳିଲାନି। ତାପରେ 26 ତାରିଖ ଦିନ ଆମ ଡମ୍ପିଂ ଏରିଆରେ ଆମ ଭାଇଙ୍କ ଲାଶ ପଡ଼ିଥିଲା। ତ ଆମେ ଯାଇକି ଦେଖାଦେଖି କଲୁ, ତ ଆମ ଭାଇ ଥିଲେ। ତାପରେ ପୁଲିସକୁ ବି ଡକା ହେଲା। ତାପରେ ପୁଲିସ ପ୍ରଶାସନ, ତାପରେ ଯେଉଁଦିନ ଆମେ ଇଏ ଜଳେଇବାକୁ ନେଇକି ଯାଉଥିଲୁ, ସେଦିନ ଗେଟ୍ରେ ଆମକୁ ରୋକି ଦେଇଥିଲେ। ଆମକୁ ଲାଷ୍ଟ ଥାନା ଯାଇ ନେବାକୁ ଦେଉନଥିଲେ। ଡିଏସ୍ପି ବି ଆସିଥିଲେ, କହିଲେ କି ତମକୁ ମାନେ ଏନକ୍ୱାରି କରାହବ, ଜଲ୍ଦି ମିଳିବ, ଦୋଷୀ ଜଲ୍ଦି ମିଳିବ। ବଟ୍ ଏଯାଏ ଆମକୁ ଦୋଷୀ ମିଳିନାହିଁ। ଆମକୁ କେବେ ମିଳିବ ଦୋଷୀ? ସେ କହିଥିଲେ ଜଲ୍ଦି ଆମେ ସବୁ କିଛି କରିବୁ, ସବୁ ପ୍ରୋସେସ୍ ହେବ। କାହିଁ? ବଟ୍ ଆଜି ଏତେ ଦିନ ହେଇଗଲା, ମାସ ଅଧ ମାସ ହେଇଗଲାଣି, ଆମକୁ ଏଯାଏଁ ଦୋଷୀ ମିଳିନି। ଦୋଷୀ ଏବେ ନିର୍ଭୟରେ ବୁଲୁଛି, ତାର କୋଉଠି ଅଛି କେଜାଣି। ଆମକୁ ନ୍ୟାୟ କେବେ ମିଳିବ? ଆମକୁ ନ୍ୟାୟ ଦରକାର। ଏସପି ସାର୍ କ'ଣ କରୁଛନ୍ତି? ହଁ, ଟାଙ୍ଗରପାଲି ପୁଲିସ ମାନେ ଆମକୁ ମାନେ କେୟାର କଲେନି।
ରାଉରକେଲା ଯୁବ ଛାତ୍ର ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେବାକୁ ଆସିଥିବା ବିଜେଡିର ଜିଲ୍ଲା ପ୍ରଭାରୀ ତଥା ପ୍ରୀତିରଞ୍ଜନ ଘଡ଼େଇ, ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଯୁବ ଜନତା ଦଳର ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ କାର୍ଯ୍ୟକ୍ରମ ସାରି ଫେରିଯାଇଛନ୍ତି। ଏହି ଫେରନ୍ତି ଯାତ୍ରା ସମୟରେ ଦଳର ଯୁବ ଓ ଛାତ୍ର ମୋର୍ଚ୍ଚାର କର୍ମୀମାନେ ସେମାନଙ୍କୁ ରାଜଗାଙ୍ଗପୁରଠାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ବିଧାୟକ ଓ ଅନ୍ୟ ନେତାମାନେ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରୁଥିଲା ବେଳେ ରାଜଗାଙ୍ଗପୁର ଛାତ୍ର ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛାତ୍ର ଜନତା ଦଳର ଟାଉନ ସଭାପତି ସୁଧୀର ସାହାଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଯୁବ କର୍ମକର୍ତ୍ତା ଏକ ବାଇକ୍ ଶୋଭାଯାତ୍ରାରେ ବରପାଲି ସ୍ଥିତ ଟୋଲଗେଟ୍ ଠାରୁ ସ୍ଲୋଗାନ ଦେଇ ସମସ୍ତ ନେତାଙ୍କୁ ପାଛୋଟି ଆଣିଥିଲେ। ପରେ ରାଜଗାଙ୍ଗପୁର ରାଣୀବନ୍ଧ ନିକଟରେ ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ଶେଷରେ ସମସ୍ତ ପ୍ରତିନିଧି ଓ ନେତାମାନେ ରାଣୀବନ୍ଧ ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଥିଲେ।
ମୁଁ ଧନ୍ୟବାଦ ଦେବି ରାଜ୍ୟ ଯୁବ ସଭାପତି, ରାଜ୍ୟ ଯୁବ ଜନତା ଦଳ ସଭାପତି ଏବଂ ଛାତ୍ର ସଭାପତି, ବିଶେଷ କରି ମୋର ପର୍ଯ୍ୟବେକ୍ଷକକୁ, ଯେ ରାଉରକେଲାରେ ଆରମ୍ଭ ହୋଇଛି ପର୍ବ, ଯେ ସୁନ୍ଦରଗଡ଼ ଜିଲ୍ଲା, ରାଉରକେଲା ଜିଲ୍ଲାର ପ୍ରତ୍ୟେକ ଯୁବକମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଏବଂ ତାଙ୍କୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ, ଛାତ୍ରମାନଙ୍କୁ ମଧ୍ୟ, ଉଭୟ ଛାତ୍ର ଯୁବ ସମାଜକୁ ଆକ୍ଟିଭେଟ୍ କରିବା ପାଇଁ ଆଜି ଆସିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ତାଙ୍କୁ ଧନ୍ୟବାଦ ଦେଉଛନ୍ତି।
ଆଉ ଭବିଷ୍ୟତ ପାଇଁ
ସୁନ୍ଦରଗଡ଼ ଜିଲ୍ଲାରେ ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ବିକାଶ ହେବ ନବୀନ ପଟ୍ଟନାୟକ କରିବେ।
କ'ଣ ହେଇଛି କୁହନ୍ତୁ।
ନା, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜି ସାଙ୍ଗଠନିକ ଜିଲ୍ଲା ରାଉରକେଲା, ସାଙ୍ଗଠନିକ ଜିଲ୍ଲା ସୁନ୍ଦରଗଡ଼, ଦୁଇଟି ଜାଗାରେ ଆଜି ଆମର ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ରାଉରକେଲା ସାଙ୍ଗଠନିକ ଜିଲ୍ଲା ସରିସାରିଛି। ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ସୁନ୍ଦରଗଡ଼ର ସାଙ୍ଗଠନିକ ଜିଲ୍ଲା, ତାଙ୍କର ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଏବଂ ଆଜି ଗୋଟେ ଜୀବନ ବିନ୍ଦୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ମଧ୍ୟ ଆଜି ରଘୁନାଥପଲ୍ଲୀରେ ତାଙ୍କର ଆୟୋଜନ କରିଥିଲେ। ସେ କାର୍ଯ୍ୟକ୍ରମ ସରିଛି। ଆମେ ବର୍ତ୍ତମାନ ପୁଣି ସୁନ୍ଦରଗଡ଼ କାର୍ଯ୍ୟକ୍ରମ ପାଇଁ ଯାଉଛୁ।
ଭବିଷ୍ୟତ ଉପରେ କିଛି କହିବେ?
ନିଶ୍ଚିତ ଭାବରେ ଯୁବ ଛାତ୍ର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ସଂଗଠିତ କରିବା ପାଇଁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ବାସୀ କିଭଳି ଭାବରେ ପ୍ରତ୍ୟେକ ଡୋର ଷ୍ଟେପ୍ରେ ପହଞ୍ଚେଇକି ସୁନ୍ଦରଗଡ଼ର ଆହୁରି ଉନ୍ନତି କରିହେବ, ସେ ଦିଗରେ ଯୁବ ଛାତ୍ରମାନଙ୍କର ଆଜି ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ବିଭିନ୍ନ କୌଶଳ ତାଲିମ ପ୍ରଦାନ କରି ସେମାନଙ୍କୁ ନିଯୁକ୍ତି ଉପଯୋଗୀ କରିବା ଲକ୍ଷ୍ୟରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏହି କ୍ରମରେ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ଦ୍ୱାରା ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କାର୍ ଡ୍ରାଇଭିଂ ପ୍ରଶିକ୍ଷଣ ଝଗରପୁର ସ୍ଥିତ ଡାଲମିଆ ଶିଳ୍ପ ତାଲିମ କେନ୍ଦ୍ର ଡିଆଇଟିଆଇରେ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଲାଞ୍ଜିବେର୍ନାର ଆଖପାଖ ଗ୍ରାମ କଟଙ୍ଗ, ବିହାବନ୍ଧ ଏବଂ ଚୌକିଦାରପଡ଼ାର 16 ଜଣ ଯୁବକ ଯୁବତୀ ସଫଳତାର ସହିତ ପ୍ରଶିକ୍ଷଣ ସମାପନ କରିଛନ୍ତି। ଏହି ପ୍ରଶିକ୍ଷାର୍ଥୀମାନଙ୍କୁ ଡାଲମିଆ ସିମେଣ୍ଟ ତରଫରୁ ଆୟୋଜିତ ଏକ ବୈଠକରେ ପ୍ରଶିକ୍ଷଣ ପ୍ରମାଣପତ୍ର ପ୍ରଦାନ କରାଯାଇଛି। କମ୍ପାନୀର ଏହି ପଦକ୍ଷେପକୁ ସ୍ଥାନୀୟ ଯୁବଗୋଷ୍ଠୀ ସ୍ୱାଗତ କରିଥିଲେ। ପ୍ରଶିକ୍ଷଣ ସମାପ୍ତ କରିଥିବା ଯୁବକ ଯୁବତୀମାନେ ମତ ଦେଇଥିଲେ ଯେ ଏହି ପ୍ରଶିକ୍ଷଣ ସେମାନଙ୍କ ପାଇଁ ରୋଜଗାରର ପଥ ସୁଗମ କରିବ। ଏହି କାର୍ଯ୍ୟକ୍ରମର ଉପାଦେୟତାକୁ ସମ୍ମୁଖରେ ରଖି କମ୍ପାନୀ କର୍ତ୍ତୃପକ୍ଷ ଏହି ପ୍ରଶିକ୍ଷଣର ଦ୍ୱିତୀୟ ପର୍ଯ୍ୟାୟ ଲାଞ୍ଜିବେନାଠାରେ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ସୂଚନା ଦିଆଯାଇଛି। ଏହିଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯୁବଗୋଷ୍ଠୀକୁ ରୋଜଗାରକ୍ଷମ କରାଇବା ସହିତ ସେମାନଙ୍କର ଜୀବନ ଜୀବିକା ନିର୍ବାହ କ୍ଷେତ୍ରରେ ଏକ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିବ ବୋଲି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ର ପୂର୍ବାଞ୍ଚଳ ଉତ୍ପାଦନ ମୁଖ୍ୟ ସୁନୀଲ କୁମାର ଗୁପ୍ତା ଆଶା ବ୍ୟକ୍ତ କରିଛନ୍ତି। ଏହି ଡ୍ରାଇଭିଂ ପ୍ରଶିକ୍ଷଣ ପ୍ରମାଣପତ୍ର ବିତରଣ ବୈଠକରେ ସିଏସ୍ଆର୍ ବିଭାଗର ମୁଖ୍ୟ ତପନ ନାୟକ, ଲାଞ୍ଜିବେର୍ନା ଖଣି ମାନବ ସମ୍ବଳ ବିଭାଗ ମୁଖ୍ୟ ଦିଲ୍ଲୀପ ପାଣିଗ୍ରାହୀ, ସିଏସ୍ଆର୍ ବିଭାଗର ଶୋଭାରାଣୀ ମହାନ୍ତି, ସୁଜାତା ଦାସ ଏବଂ ଡିଆଇଟିଆଇର ଡ୍ରାଇଭିଂ ପ୍ରଶିକ୍ଷକ ଦିଲ୍ଲୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ କୀର୍ତ୍ତିକିରଣ ସୁନାନୀ। ମୋ ବାପାଙ୍କ ନାମ ଲବ ସୁନାନୀ। ମୋ ଗାଁ ହେଲା କଟକ। ଆଜି ଯେଉଁ ଡାଲମିଆ ଭାରତ ଲିମିଟେଡ଼ ସିମେଣ୍ଟ ତରଫରୁ ଏହି ସୁଯୋଗ, ମାନେ ଡ୍ରାଇଭିଂ ଟ୍ରେନିଂ ମାଗଣାରେ କରେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଡ୍ରାଇଭିଂ ଟ୍ରେନିଂ କରିଥାନ୍ତି, କି ମୋର ଆର୍ଥିକ ପରିସ୍ଥିତି ଯୋଗୁଁ ମୁଁ ଡ୍ରାଇଭିଂ ଟ୍ରେନିଂ କରିପାରିନଥିଲି। ଆଜି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ଼ ଲାଞ୍ଜିବେର୍ଣ୍ଣା ତରଫରୁ ମୋତେ ମାଗଣାରେ ଡ୍ରାଇଭିଂ ଟ୍ରେନିଂ ଶିଖେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାଁ ହେମନ୍ତ କୁମାର ଛୁରା। ମୁଁ କଟକ ଚୌକିଦାରପଡ଼ାର। ମୋ ବାପାଙ୍କ ନାଁ ହେଉଛି କ୍ଷମାନିଧି ଛୁରା। ମୁଁ ଡ୍ରାଇଭିଂ ଟ୍ରେନିଂ କରିଛି ଏଇ ଡାଲମିଆ ସିମେଣ୍ଟ ତରଫରୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ମୋ ପରିବାର ମତଲବ କଣ୍ଡିସନ୍ ଏମିତି ଅଛି କି ମୋତେ କେଉଁଠି ଗୋଟେ କରେଇ ପାରିବେନି, ମାନେ ଡ୍ରାଇଭିଂ ଟ୍ରେନିଂ ଦେଇପାରିବେନି। ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ସେଥିପାଇଁ ମୋତେ ଏଇ କମ୍ପାନୀ ସାହାଯ୍ୟ କଲା ଡ୍ରାଇଭିଂ ଟ୍ରେନିଂ ପାଇଁ, ଯେଉଁଥିପାଇଁ କି ମୁଁ ଡାଲମିଆ ସିମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମ ସାର୍କୁ, ଦିଲୀପ ସାର୍, ଯିଏକି DITC sir, ସେ ଆମକୁ ବହୁତ ଭଲ ଭାବରେ ଶିଖେଇଛନ୍ତି, ତାଙ୍କୁ ବି ମଧ୍ୟ ବହୁତ ବହୁତ ଭଲ ଧନ୍ୟବାଦ ଦେବି। ଆଉ
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ସୁନ୍ଦରଗଡ଼ ୟୁଥ୍ କ୍ଲବ ଆସୋସିଏସନ ଓ ସୁନ୍ଦରଗଡ଼ ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ପୂର୍ବତନ ତହସିଲଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା କାଲୁରିଆ ବାଲିଘାଟ ନିଲାମ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଡମ୍ପିୟାର୍ଡ ଯୁବକ ମୃତ୍ୟୁ ଘଟଣାକୁ ନେଇ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ। ବିଧାୟକମାନଙ୍କୁ ଉଚ୍ଛ୍ୱସିତ ବିଦାୟ ସମ୍ବର୍ଦ୍ଧନା ଦେଲେ ବିଜେଡି କର୍ମୀ। ଡାଲମିଆ ସିମେଣ୍ଟ ପକ୍ଷରୁ କାର ଡ୍ରାଇଭିଂ ପ୍ରଶିକ୍ଷଣ।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।